ସଂସାର ବେଟା ସବୁକେ ଟିକେ ସମାଯୁକ୍ତ କରବା ଆଗେ ପଡ଼ସି।
ଆଚ୍ଛା ଆଚ୍ଛା। ହେବ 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 ଆଜ୍ଞା।
ଧୀର ସ୍ଥିର ମତରେ ଭକ୍ତ କହୁଛେ, ମହାପ୍ରଭୁ, ତୋର ଦର୍ଶନ ପାଇବାର ଲାଗି କରୋନା କବଳରେ ସବୁ ଭକ୍ତଜନ ମାନେ ରହିଯାଇଥିଲେ, ତୋର ଦ୍ୱାରଟା ବି ତୁଇ ବନ୍ଦ କରି ନେଇଥିଲୁ,
ହଁ ହଁ। ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ।
କେବେ ତୋର ଦର୍ଶନ ନେଇ ମିଳିଲା।
ହଁ।
କେଡ଼େ ଅଭାବନୀୟ ଘଟଣାଟେ ଘଟିଥିଲା ତୋର ଭକ୍ତ ଉପରେ।
ହଁ।
ତେଣୁକରି ଭଗବାନ, ସେ ଦ୍ୱାରର କେଡ଼େ ଭାଗ୍ୟ ଯେ ସଦାଦିନ ତୋତେ ସେ ଦେଖିଛେ।
ଆଚ୍ଛା ଆଚ୍ଛା ଆଜ୍ଞା।
ଏଡ଼େ ଯେ ଆମର କରୋନା ମହାମାରୀ ଆସିଲା, ହେଲେ ସେ ଦ୍ୱାର ଘାଏ ବି ତୋତେ ନେ ଛାଡ଼ି।
ନା ଛାଡ଼ି ଆଜ୍ଞା।
ମହାପ୍ରଭୁ, ଯଦି ପୂର୍ବ ଜନ୍ମରେ ମତେ ଜନ୍ମ ଦଉ, ସେ ଦ୍ୱାରଟେ ମତେ କରିଦେବୁ ଭଗବାନ।
ଆଚ୍ଛା।
ଭକ୍ତ ନିବେଦନ କରୁଛି, ମୁଁ
ଉତ୍ତର କବାଟ
ହେବି ରେ କାଳିଆ,
ଦକ୍ଷିଣ କବାଟ ହେବି।
ମୁଁ ଉତ୍ତର କବାଟ
ହେବି ରେ କାଳିଆ।
ବୋଲ ବୋଲ ବୋଲ।
ଦକ୍ଷିଣ କବାଟ ହେବି।
ଆଉ କା ବୋଲଛେ?
ନାହିଁ କରିଦେଲେ କଳା ବଦନରେ।
ବୋଲ ବୋଲ ବୋଲ।
ନାହିଁ କରିଦେଲେ
ରାଧେ ରାଧେ।
କଳା ବଦନରେ।
ଆହା।
ସିଂହ ଦୁଆରେ ତ ଦିନ ରାତି ଜଗିଥିବି।
ହଁ।
ଦିନ ରାତି ଜଗିଥିବି।
ତି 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 ତା।
ଦିନ ରାତି ଜଗିଥିବି।
ହଁ, ଜାନ୍ତରିକ ନା ଜାନ୍ତରିକ ନା ଜାନ୍ତା କା ଜାନା ଜାନ୍ତା କା ଦିନ ତି ତା।
ହେବି ରେ କାଳିଆ।
ବୋଲ ବୋଲ।
କବାଟ ହେବି। ନାହିଁ କରିଦେଲେ କଳା ବଦନରେ।
ତ୍ରିଗଣା ଦିନ ଦିନା ତ୍ରିଗଣା ଦିନ ଦିନା ତ୍ରିଗଣା ଦିନ ଦିନା। ବୋଲ ବୋଲ।
କଳା ବଦନରେ
आ दिन दादा दिन दा दिन दा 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 दिन दा दा ना करो धरो दा दा
ଜଗିଥିବି।
ଲାଲ ବୋଲ।
ଦିନ ରାତି ଜଗିଥିବି। କାଳିଆ ଦିନ ରାତି ଜଗିଥିବି। କାଳିଆ
ରାଧେ।
କବାଟ ହେବି କାଳିଆ ଦକ୍ଷିଣ କବାଟ ହେବି।
ରାଧେ ରାଧେ।
ଡୁଙ୍ଗରି ପଲିଆ।
ହଁ, ତୋର ବାଜନା ମୋର୍ ଦେହ କୁତକୁତା ଦିଆ ବଲ।
ହଁ ହଁ।
ଯାବତୀୟ ଭାଷା ନାଇଁ କରବ ରେ ପିଲେ, ବୁଝିଲ?
ଆଜ୍ଞା।
ଏଇଟା ପରେ ରାଜଭାଷାର ଜାଗା, ଇନ ଛେଲ ଚରେଇ ଗଲା ବଲିଆ ଭାଷା ପ୍ରୟୋଗ ନାଇଁ କରବ,
ହଁ।
ନା କରୁ ଆଜ୍ଞା।
ବୁଝିଲୁ?
ହଁ।
ତେଣୁକରି ବା ମୁଁ ଉତ୍ତର କବାଟ ହେବି ରେ କାଳିଆ।
ଦକ୍ଷିଣ କବାଟ ହେବି।
କେନ୍ତା ନାଇଁ ସେ ଗୁରୁ, ଯାବତୀୟ ଭାଷା କହୁଛ, ଯଦି ଭଲ କରି ବଜାବ ବେଲେ
ହେ ବାବା। ହଁ।
ହଁ ହଁ।
ଅଛନ୍ କେତେ ଆଜ୍ଞା ମାନେ କଥାରେ କହସନ୍ ହୋ,
ଯେ
ହଁ ହଁ।
ଏଟା ଡୁଙ୍ଗରି ପଲିଆ ବଜାଉଛି ହୋ, ବାଜନା ଗୁଡ଼ା ଭଲ ବଜାଉଛି କହେ।
ହଁ ହଁ।
ହଁ।
ଓ ଭଲ ନାଇଁ ବଜାଲେ ବି ଛାଡ଼ ସେ ଶଲା ଖାଇବା ଲାଗି ଥିଲା କାଁ ହେଲେ ରେ।
ହଁ, ସେତେ ବି ଗାଲି ଦେବେ।
ତ ଆଜ୍ଞା ମାନଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରିବେ। ତ ବେଟା, ଗୋଟେ କଥା ଏଗା, ଯାହାର ଘରେ ବେଶୀ ଧନ ଥିସି ସେ ତାକେ ବେଶୀ ଲୋଭ ଥିସି, ବୁଝିଲ ବା?
ହଁ।
ହେଲେ ଧନ ଜାନିକରି କାମ କଲେ ଜାଗା ହେସି।
ହେସି ହେସି ଆଜ୍ଞା।
ଆଚ୍ଛା ଆଜ୍ଞା।
ନାଇଁ କାଁ?
ହଏ।
ଆଉ କାମ ଜାନିକରି ଦାମ ବି ଦରକାର ବଲ, ନାଇଁ କାଁ?
ହଏ।
ହଏ।
ହଏ ବୋ, ମୋହୁର ନାଇଁ ପଡବା ଯେ ହେଲେ 12 ବଜେ ଯାକ ବେଟବୁ ଗା ଗଛତଲେ।
ନାଇଁ ନାଇଁ।
ହଁ ହଁ।
ହେଲେ ହେବି ତୋର ଟହଲିଆ ଭକତ କାମ କର। ହେଲେ ହେବି ତୋର ଟହଲିଆ
ବୋଲ ବୋଲ।
ଭକତ କାମ କର। ଆସିଲା କି ଗହନା ଦୁଃଖ ଜଣାଇ।
ଗୁରୁ ଘର ଗୋଟେ ବଜେଇଥିଲେ,
ହଁ
ମାନେ 10 ମାତ୍ରାର ଝପତାଲର ବାଦ୍ୟଟେ ତିହାଇଟେ ଦେଇଥିଲେ ଆମର କହରବା ଥି।
ହଁ ହଁ।
ହେଲେ ଆମେ କହରବାର ତିହାଇକେ କହରବା ଥି ଦମା,
ଆଚ୍ଛା ଆଜ୍ଞା।
ଦେମା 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 ଦେମା।
ସେଟାକେ ଟିକେ ସୁନ୍ଦର ମୁଖଡ଼ା ପ୍ରଦାନ କରିକରି ତ୍ରକ ଦଦୁନ୍ନା କଡ଼ ଦାକ ଦୁନ୍ନା କଡ଼ ଦାକ ତରକଡ଼ ନକ ଦାକ ତରକଡ଼ ନା ଧୁମ ତରକଡ଼ ଧାଗ ନା ଧୁମ ତରକଡ଼ ଧାଗ ନା ଧୁମ ତରକଡ଼ କଡ଼କ ଦଦୁନ୍ନା କଡ଼ ଦାକ ଦୁନ୍ନା ତକ ଦାକ ତରକଡ଼ ନକ ଦାକ ତରକଡ଼ ନା ଧୁମ ତରକଡ଼ ଧାଗ କଡ଼କ ଦଦୁନ୍ନା ତକ ଦା ଦୁନ୍ନା ତକ ଦାକ ତରକଡ଼ ନକ ଦାକ ତରକଡ଼ ନା ଧୁମ ତରକଡ଼ ଧାଗ। ମାନେ କ୍ଲିନ୍ ଥାଉ ନାଇଁ କା ଧୀରେ ଧୀରେ।
ହଁ ହଁ ହଉ। ହଁ ହଁ।
ଆଚ୍ଛା, ମୁଁ ଉତ
ଉତ୍ତର କବାଟ ହେବିରେ କାଳିଆ, ଦକ୍ଷିଣ କବାଟ ହେବି କାଳିଆ, ଦକ୍ଷିଣ।
ହଁ
ଗଲା ବଦନରେ ନାହିଁ
ହଁ
ଗଲା ବଦନରେ,
ହଁ
ସିଂହ ଦୁଆରେ ଗୋ ଦିନ ରାତି ଜଗିଥିବି।
ହଁ ଆହା
ଦକ୍ଷିଣ
ଆହା
କାଳିଆ, ଦକ୍ଷିଣ କାଳିଆ, ଦକ୍ଷିଣ କବାଟ
ଆହା
ହେବି, କାଳିଆ, ଦକ୍ଷିଣ କବାଟ ହେବି,
ଏହିପରି ଭାବେ ଗୀତ ବାଦ୍ୟର ସୂତ୍ର ଲାଗିଛି। ଆମର ମାମୁଁ ବାବୁ କଳାକୁ ଅର୍ପଣ କଲେ, ପ୍ରଭୁ ସତ୍ୟନାରାୟଣ ସଦା ମନସ୍କାମନା ପୂର୍ଣ୍ଣ କରିବେ।
ହଁ ହଁ। ଆନନ୍ଦ ଗୋପାଳ ହରି ବୋଲ।
ଗ୍ଲାନ ଦେଖବା। ହଁ, ଠିକ ଅଛି। ଅକ୍ରୁ ଗମନ ଚେଷ୍ଟା କର୍ମା ବାବୁ।
ଓହୋ।
ହଁ, ନାଇଁ, ବାହାକ ମାନକେ ସବୁ ଦିଅ।
ନାଇଁ ହବ।
ଆମେ ପାଲିଆ ମାନେ ଚଲି ଯାଉଛେ ଆଜ୍ଞା, ଆମର ଘରେ ମୁଠେ ନାଇଁ ଆଜ୍ଞା।
କାଁ କାଣା ତୁମ ନା?
ଆମର ବାହାକ ଆଜ୍ଞା ଆମକେ ଦିଅ ଯେ କିଛି ଶୁଣି ଲାଇକ୍ ନାଇଁ ଆଜ୍ଞା।
ଆରାଧ୍ୟା। ତ ବାବୁ, ଆରାଧ୍ୟା ଭଉଣୀ କଳାକୁ ସମ୍ମାନ କରିଛନ୍ ତଥା କୃଷ୍ଣ ଭକ୍ତମାନେ ମଧ୍ୟ ଭଗବାନ କୃଷ୍ଣକୁ ଅର୍ପଣ କରିଛନ୍ ବା ପୁଷ୍ପମାଲ୍ୟରେ।
ହଁ ହଁ। ବେଶ ବେଶ। ଆଚ୍ଛା ଆଚ୍ଛା। ହଁ ହଁ। ହଁ। ଆଚ୍ଛା।
କେନା ଗଲା ତୁମର ନାଁ? ଦିବ୍ୟାଂଶୁ ମହାପାତ୍ର।
ହଁ।
ଆରାଧ୍ୟା ଦିବ୍ୟାଂଶୁ।
ହଁ।
କେନା ବାବୁ ତୁମର ନାଁ? ଉଦୟ ପ୍ରକାଶ ମହାପାତ୍ର। କଳାକାର ଘର ମାନେ ବାବୁ କଳା ଚିହ୍ନିଛନ୍, ଅତି ସୁନ୍ଦର।
ଆଚ୍ଛା ଆଚ୍ଛା।
କେନା ଭାଇ ତୁମର ନାଁ? ସ୍ୱୟଂ ପ୍ରକାଶ। ହେ ଭଗବାନ ସ୍ୱୟଂ ପ୍ରକାଶ ମହାପାତ୍ର, ତେଣୁକରି ଭକ୍ତିରେ ଅର୍ପଣ କରୁଛନ୍ ଭଗବାନକୁ।
ହଁ ହଁ। ବେଶ। ହଁ ହଁ। ଆଚ୍ଛା ଆଜ୍ଞା।
ଏଇଟା ଆମକୁ ନାଇଁ ଦେବାର ବେଟା, ସେଟା ଭଗବାନକେ ଦିଆଯାଉଛି।
ହଁ ହଉ।
ଭକ୍ତିରେ ଯେନ୍ଟା ଦିଆଯାଏସି ସେଟା ଭଗବାନ ପାଏସନ୍, ବୁଝିଲ?
ହଁ ହଁ। ତାଙ୍କର ପ୍ରସାଦ ଆମେ ଖାଇସୁଁ।
ତାକର ପ୍ରସାଦକେ ଭଗବାନକୁ ଯେନ୍ଟା ଚଢ଼ା ଯାଏସି, ଭଗବାନ ସେଟାକେ ବାବୁ ବାସନା ରୂପରେ ଗ୍ରହଣ କରସନ୍, ତଥା ଚ ଭକ୍ତଜନ ମାନେ ସେଟା ଖାଏସନ୍।
ହଁ। ଆଚ୍ଛା ଆଜ୍ଞା।
ତଦ ଭଲିଆ ଏଇଟା ଭଗବାନକୁ ସମସ୍ତେ ଅର୍ପଣ କରୁଛନ୍।
ହଁ।
କ୍ଷମା ଭ୍ରୁଲକ୍ଷ୍ମୀ ବରାହ ନରହରି ଉତ୍ତମ ଧାର କର୍ତ୍ତା ବରଣ୍ୟା ବୀରେନ୍ଦ୍ର ଦଶ ବଦନ ପର ଜାନକୀ ପ୍ରାଣନାଥ ଶ୍ରେଣୀ ନିହନ୍ତା ହଳ ମୁଷଳଧର ବାମନ ବୁଦ୍ଧ ଦେବ ଶ୍ରୀ କୁମ୍ଭ ମୀନରୂପିତନୁ ପାତମାಂ କଂସ ବୈରୀ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଚ୍ଛା ଆଜ୍ଞା।
ଭଗବାନ ଜଣେ ଆନ୍ ହେଲେ ଯୁଗ ଯୁଗରେ 10ଟା ଅବତାର ନେଇଛନ୍।
ହଁ ହଁ। ନେଇଛନ୍ ଆଜ୍ଞା।
ସେଇ 10 ଅବତାର ଭଗବାନ ସମସ୍ତେ ଜାଣୁଛନ୍, ମୀନ କଶ୍ୟପ ବରାହ ନରସିଂହ ବାମନ ରାମ ପରଶୁରାମ ବଳରାମ ବୋଧ କଲ୍କି ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ 10 ଅବତାର ଭଗବାନ ଆମର ଭାଇ ଭଉଣୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଚଳା ପଥକୁ ଉଜ୍ଜଳ କରିବେ।
ଏକ ବାର ହରି ବୋଲ। ଆନନ୍ଦ ଏକ ବାର ହରି ବୋଲ।
ଏହିପରି ଭବିଷ୍ୟତ ଉଜ୍ଜଳ ହଉ ଦେଖବାର ଆଜ୍ଞା ଜୁହାର।
ହରି ବୋଲ।
ମୁଇଁ କଳାହାଣ୍ଡି ପଞ୍ଚରାମ ବେଶୀ କହୁଛେଁ।
ହଁ। ଆଜ୍ଞା।
ଯେ ଆମର
ରାମର
କୃଷ୍ଣର ମାମୁଁ ତ କଂସ।
ହଁ କଂସ ଆନ। ରାମର ମାମୁଁ କିଏ ଆନ?
କଂସର ମାମୁଁ କେ?
କଂସର ମାମୁଁ କିଏ? ଆଚ୍ଛା ଠିକ ଅଛି ଦେମା ଆଜ୍ଞା, ସିଓର ସିଓର ଦେମା। ହଁ ଧୀରେ ଧୀରେ ଦେମା, ଜଲ୍ଦି କହ ବୋଇଲେ ହେବା କେଁ ନା କେଁ? ହଏ ଅଚାନକ ଚ୍ୟାନେଲ ବଦଲ ବୋଇଲେ ହେବା କେଁ ନା କେଁ? ଘା ତ ଲାଗିଥିବ।
ଓଙ୍କାର ଖେରି ଜଗତ ବାପ ଓଙ୍କାର ସୂତ୍ର ଲାଗିଥିବ, ଭାଳ ମଧ୍ୟ ଲାଗିଥିବ।
ବ୍ରହ୍ମମୟୀ ଜଗା ନାରୀ ନାରୀ ଧେ କି ଧେ ଲାଗିଥିବ।
ଧୀରେ ଧୀରେ
ହାୟ।
ଆ ହଁ ତ ବାବୁ
ହାୟ।
ପୂଜନୀୟ ପୂଜ୍ୟସ୍ମିନୀ ମା ମାନେ କାଣା ତୁମର ନା ଗଲା କାଣା ବୋଇଲେ ବୋ?
ଅବିତା।
ଅସ୍ମିତା ଅଦ୍ବିତା।
ସ୍ମିତା।
ଅଦ୍ୱିତା ବୁତା।
ତ ବାବୁ ଅଦ୍ବିତାର ମନସ୍କାମନା ଭଗବାନ ପୂର୍ଣ୍ଣ କରିବେ।
ଆନନ୍ଦ ଏକ ବାର ହରି ବୋଲ।
ସେଇ ମହାପ୍ରଭୁ 16 କଳାଧାରୀ କୃଷ୍ଣ 16 କଳା ପ୍ରଦାନ କରିବେ।
ଆନନ୍ଦ ଏକ ବାର ହରି ବୋଲ।
କୃଷ୍ଣ ପ୍ରେମ ହୃଦୟରେ ଲାଗିଥାଉ।
ଆନନ୍ଦ ଏକ ବାର ହରି ବୋଲ।
ପିଲାମାନେ ସଂଚାର କର୍ମ କଲା ସମୟରେ ଆମର ମାତା ଜଣେ ଆସିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମା ହଉଛନ୍ ସଂସାରର ଶ୍ରେଷ୍ଠ।
ଶ୍ରେଷ୍ଠ।
ମାତାର ପରସେ
ଅଘାର ବର୍ଷେ।
ମାତାର ପରସ ଯିଏ ପାଇଥିବା ବେଟା ତାର ପେଟ ସେ ଭୁକେ କେଭେ ନାଇଁ ମରେ ବୋଲସନ୍।
ନାଇଁ ମରେ ବା।
ତ ତେଣୁ କରି ସେଇ ମାକେ ଆମେ କାଁ ଆଶୀର୍ବାଦ ଦେଇପାରମା? ସେ ମାର ଆଶୀର୍ବାଦ ଆମର ତିନି ଭାଇର ମୁଣ୍ଡରେ ଥାଉ, କଳାର ଉନ୍ନତି ହଉ।
ଆନନ୍ଦ ଏକ ବାର ହରି ବୋଲ।
ତଥାପି ସେଇ ମହାପ୍ରଭୁ କୃଷ୍ଣ ସତ୍ୟ ଶାନ୍ତି ଦୟା କ୍ଷମା ପ୍ରଦାନ କରିବେ ତାଙ୍କୁ ବୋଲାନ୍ ଦେଖବା।
ହରି ବୋଲ।
ତ ବାବୁ ଆ ହଁ ରାଧେ ରାଧେ ବସତି ଓଙ୍କାର ଲାଗିବ।
ହଁ।
ଆଏ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ।
ଧାୟନ୍ତି ଜଗନ।
ଶିକ୍ଷିତ ଏଇ ଜାଗା ଗୋଟେ ଅଲଗା କି ନାଇଁ ଆମର ଭାଞ୍ଜି ମାନେ
ଆଚ୍ଛା ଆଚ୍ଛା।
ତ ବା
ହଁ ହଁ।
ମୃଦଙ୍ଗ ବ୍ରହ୍ମ ରୂପେଣମ ଲାବଣ୍ୟ ରସମାଧୁରୀ ଶସ୍ତ୍ରେ ଗୁଣେ ସମାଯୁକ୍ତମ।
ସମାଧୁରୀ। ନୟ ନମୋ ନମୋ।
ଏଟା ବ୍ରହ୍ମ ରୂପ ଏ ବେଟା।
ଆଚ୍ଛା ଆଚ୍ଛା।
ସଂସାରର ସବୁ କିଛି ଗର୍ଭରେ ଭରିଛେ, ମୃଦଙ୍ଗ ଗର୍ଭରେ।
ହଁ ହଁ।
ତେଣୁକରି ଏତିକି ଲୋକଙ୍କୁ ଇଏ ଅଟକେଇ କରି ରଖିଛେ ବେଟା ନାଇଁ କାଁ?
ହୟ। ହଁ ହୟ ହୟ।
ଇଏ
ତାହେଲେ ଟଙ୍କା ନଉଛ ତୁମେ ଆଜ୍ଞା ମାନେ କାହେଲେ ଅସିନ୍ଦ୍ରା ହେତେ?
ହଁ, ଇ ତାର ଖେଲେ ଯେନ୍ତା 16 ସହସ୍ର ଗୋପାଙ୍ଗନାକୁ ବଂଶୀ ବାନ୍ଧିକିରି ରଖିଥିଲା, ଇ ମୃଦଙ୍ଗ ବାନ୍ଧିକିରି ରଖିଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଜ୍ଞା।
ଠିକ ଅଛି ଆଜ୍ଞା।
ତେଣୁକରି ଆମର ଭାଣୁଜୀ ମାନେ ତାଙ୍କର ପାଦ ଧୂଳିରେ ଆମେ ତ ସ୍ୱର୍ଗ ଯିମା ଗାବା, ତଥାପି ସେ ଆମର ପାଦ ସ୍ପର୍ଶ କରିନେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁକରି କୃଷ୍ଣେ କରତି କଲ୍ୟାଣ ଦୁର୍ଗା ଦୁର୍ଗତି ନାଶିନୀ, ଷଷ୍ଠୀ ଦେବୀ ପ୍ରସାଦନମ ବାଲକ ଚିରଜୀବନ।
ଜୀବନ।
କୃଷ୍ଣ ଭଗବାନ କଲ୍ୟାଣ କରିବେ ବୋଲାନ୍ ଦେଖବାର, ମା ଦୁର୍ଗା ଦୁର୍ଗତିରୁ ଉଦ୍ଧାର କରିବେ ବୋଲାନ୍ ଦେଖବାର, ମା ଷଷ୍ଠୀ ଦେବୀ ପ୍ରସାଦରୁ ତାଙ୍କର ଆୟୁଷ ବର୍ଦ୍ଧମାନ ହଉ ବୋଲାନ୍ ଦେଖବାର।
ହରିବଳ। ହରିବଳ।
ହରିବୋଲ।
ବାବୁ ମା ସରସ୍ୱତୀ କଣ୍ଠରେ ଅଥବା ମା ଲକ୍ଷ୍ମୀ ହସ୍ତରେ ବିରାଜମାନ କରିବେ ବୋଲାନ୍ ଦେଖବାର।
ହରିବୋଲ।
ଆଚ୍ଛା ବେଟା, ତ ଓଙ୍କାର ଲାଗବା। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନ କାମଦମୋକ୍ଷଦମ ଚୈବ ତସ୍ମୈ ଓଙ୍କାରାୟ, କାମଦମୋକ୍ଷଦମ ଚୈବ ତସ୍ମୈ ଓଙ୍କାରାୟ। ବାପା ସର୍ବଶ୍ରେଷ୍ଠ ଅଜନୀ ସମ୍ଭୂତା ହେଲେ ମହାଦେବ।
ଆଚ୍ଛା ଆଚ୍ଛା।
ମହାଦେବ ପ୍ରସାଦରୁ କୃଷ୍ଣଙ୍କର ଗୋପରେ ବା ମଧୁପୁର ମଥୁରାରେ ଜନ୍ମ ହୋଇଥିଲା।
ଆଚ୍ଛା ଆଚ୍ଛା ଆଜ୍ଞା।
ସେଥିରେ ମହାଦେବଙ୍କର ଭୂମିକା ବି ବଡ଼ ଅଛି, ବୁଝିଲ?
ହଁ ହଁ, ଅଛି ଆଜ୍ଞା।
ତେଣୁକରି ମୃତ୍ୟୁଞ୍ଜୟ ମହାଦେବକୁ କ ଅନୁପ୍ରାସ ଶ୍ଲୋକରୁ ଦିଆଯିବା, ନିବେଦନ କରାଯିବା।
ଆଚ୍ଛା ଆଚ୍ଛା, ଦିଅ ଦିଅ ଦିଅ।
କ କ ଲାଗିଥିବା ବେଟା।
ଲାଗିଥିବ, ଲାଗିଥିବ ଭାଇ।
କଲପାନ୍ତ୍ର ଗୁର କଲି କ୍ରଦିସ୍କଦନ କର ଭରପୁର କୁନ୍ଦ କାନ୍ତି କ୍ରୀଡ଼ଂ କୈଳାସ କୁଟେ କଲିତ କୁମୁଦିନୀ କାମୁକ କାନ୍ତ କାୟ କଙ୍କାଳ କ୍ରୀଡ଼ନକ୍ତ କଲିତ ଗିଳିଗିଳା କାଳୀ କାଳହ କଳତ୍ରା କାଳିନ୍ଦ୍ରୀ କଲା କଣ୍ଠ କଳ ଅତୁ କୁଶଳ କୋପି କପାଲି କୋନ ଆ। ହଁ ହଁ ହଁ। ଘାତର ଏଇଟା ଗୋଟେ ପଦକ ଚିହ୍ନ।
ଆଚ୍ଛା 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 ଆଚ୍ଛା।
ଘାତ ପିଟଲା ପରେ ଓଙ୍କାର ପରେ ପଦକଟେ ଲାଗ୍ସି।
ହଁ। ଆଚ୍ଛା ଆଚ୍ଛା ଆଜ୍ଞା।
ଆଚ୍ଛା ଆଚ୍ଛା,
ହବ କି ତ ଆଜ୍ଞା?
ତ ସେମାନେ ଦେଇଥିଲେ ଗୁରୁ ଘରେ
କଳା ତ କଳା ରାଧେ ବୋଇଲ ମତେ।
ନାଇଁ କା? କଳା ତ କଳା ରାଧେ ବୈଲ ମତେ, ହେ ରାଧା ମତେ ତୁମେ ବାନୁଛ, ମତେ କଳା ବୋଲିକରି ତୁମେ ଭାବୁଛ, ହେଲେ ଏନ୍ତା ଗୋଟେ ସମୟଟେ ଆଇବା ଯେ ମୋର ବିନା ତୁମେ ବଞ୍ଚି ନାଇଁ ପାର।
ହଁ ହଁ। ହୟ ହୟ। ହଁ ହଁ ହଁ। ବେ ବେ ବେ। ହଁ ହଁ ହଁ।
ପଜିଟିଭ ନେଗେଟିଭ ପରେ ପଜିଟିଭ ଆଇବା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ।
ସେ ଯଦି ଗୋଟେ ରାସ୍ତାରେ ଯାଉଛନ୍, ଆମେ ଆରେ ରାସ୍ତାରେ ଯିମା।
ହଁ ହଁ।
ହଁ ହଁ।
ତାକର ଥି କୃଷ୍ଣକେ ନିନ୍ଦା କରୁଛନ୍ ରାଧା, ହେଲେ ଆମର ଥି
ହଁ ହଁ।
ଭକ୍ତ ନିନ୍ଦା କରୁଥିବେ ଆଜ୍ଞା, ତାହେଲେ ଯେ ଗାଲି ଦଉଥିବେ ଭଗବାନ କେ।
ଭଗବାନ କେ ଆଜ୍ଞା। ନାଇଁ କେ?
ହୟ ହୟ ହୟ।
ହେନ୍ତା କେଁ
ହଁ, ହେ ପ୍ରଭୁ କପଟିଆ ହରି।
କେନକେ ଗଲରେ ବୋଇଲେ ହେନ୍ତା କେଁ
ହଁ ହଁ।
ହଁ ହଁ ହଁ, ଭକ୍ତ ଗାଲି ହଉଥିବେ ଭଗବାନକୁ।
ଭକ୍ତ ଗାଲି ଦଉଥିବେ। ଠିକ ଅଛେ। ହଁ ହଁ।
କପଟିଆ ଦାମୋଦର ହେ ଜୟ ଜୟ ଚକ୍ରଧର,
ଦିନ୍ନା ତାକିଟେ ଦିନ୍ନା ଦିନ୍ନା ଧା ଦିନ୍ନା।
ଧର୍ମ କରିଛ ଅଧର୍ମ କରିଛ ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ,
ହଁ ହଁ, ତାକେ ଦିନ୍ନା ଦିନ୍ନା
ବାନା ଉଡୁଛି ସତ୍ୟର,
ଦିନ୍ନା ଦିନ୍ନା ତ୍ରିଗଡ଼ ଦିନ୍ନା ଦି ଦିନ୍ନା ଦିନ୍ନା ଦାଦା ଦିନ୍ନା।
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ,
ହଁ,
ବାନା ଉଡୁଛି ସତ୍ୟର।
କପଟିଆ। ହଁ ହଁ
ଦାମୋଦର ହେ ଜୟ ଜୟ ଚକ୍ରଧର,
ହଁ ହଁ।
ଧର୍ମ କରିଛ ଧର୍ମ କରିଛ ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ,
ଆଚ୍ଛା ଆଚ୍ଛା।
ବାନା ଉଡୁଛି ସତ୍ୟର।
ବାହାକ ମାନେ ଉଡ଼ା ବାଦ୍ୟ ମାନେ ବଜାଉଥିଲେ।
ହଁ, ଗୁରୁ ବାପା ମାନେ ବଜାଉଥିଲେ ଆଜ୍ଞା।
ସାରେ ଗାମା ପାଦା ନିଶା ସେ ସମିଆ ଥି ନା ଚଲୁଥାଇ।
ହଁ। ଆଚ୍ଛା। ଖାଲି ମାଲ ଟିକେ ଭୋଗ ଟିକେ ହେବା ଆଜ୍ଞା।
ଦେଖାମା ଆଜ୍ଞା।
ହେବା, ଝାଲି ବି ହେବା, ଗରିଆ ବି ହେବା, ଘଗରା ବି ହେବା।
ହେବା।
ତ ଆଜ୍ଞା ମାନଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରିବେ।
ଆନନ୍ଦ ଏକବାର ହରି ବୋଲ।
ସର୍ବାରିଷ୍ଟ ମହାପ୍ରଭୁ
ଖଣ୍ଡନ କରିବା। ଆନନ୍ଦ ଏକବାର ହରି ବୋଲ।
ଆପଣମାନଙ୍କୁ ଟିକେ ଭାଇ ଅଟକାବାକେ ଚାହୁଁଛୁ।
ଆଜ୍ଞା, ସିଓର ସିଓର ସିଓର।
ଆମର ଗୋଟେ କାର୍ଯ୍ୟକ୍ରମଟେ ଅଛି। ବରଗଡ଼ ମାଟି କଳା ଆଉ କଳାକାରଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛେ। ଆଜି ଏ ଯେନ୍ ସଂଚାର କର୍ମଶାଳା ଗୋଟେ ବିଶେଷ କାର୍ଯ୍ୟକ୍ରମ, ଏ ଅବସରରେ ବରଗଡ଼ର ଦୁଇ ଜଣ କଳା ପ୍ରେମୀ ଆଜି ଯେତିକି କଳାକାର ଅଛନ୍, ଉପସ୍ଥିତ ଅଛନ୍, ସବୁ ବାହାକ ଗାହକ ଆଉ ପାଲିଆମାନଙ୍କୁ ସେମାନଙ୍କୁ ଉପାୟନ ଦେଇକରି ଅଙ୍ଗବସ୍ତ୍ର ଦେଇକରି ସମ୍ବର୍ଦ୍ଧନା ଜ୍ଞାପନ କରବାକେ ଇଚ୍ଛା ପ୍ରକାଶ କରିଛନ୍। ଆଉ ମୁଇଁ ସେମାନଙ୍କୁ ଡାକମି ସେ ଦୁଇ ଜଣକୁ। ସେ ଦୁଇ ଜଣ ହଉଛନ୍ ନିର୍ମଳ କିଶୋର କର, ନିର୍ମଳ ଦାଦା, ସେ ଆସିବେ। ଆଉ ଜଣେ କଳା ପ୍ରେମୀ ହଉଛନ୍ ସରୋଜ କୁମାର ଅଗ୍ରୱାଲ, ଜଣେ କଳା ପ୍ରେମିଆନ କଳାକାର ପରିବାରର। ତାଙ୍କର ବାପା ହଉଛନ୍ ସ୍ୱର୍ଗତ ଜଗଦୀଶ ପ୍ରସାଦ ଅଗ୍ରୱାଲ। ତାଙ୍କର ଘର ଉର୍ଦୁନା ଗାଁ। ଉର୍ଦୁନା ଗାଁରେ ସେତେବେଳେ ସେ କୀର୍ତ୍ତନ ପାର୍ଟି ଗୋଟେ କରିଥିଲେ। ସେ ଗାହକ ବାହକ ସବୁ ଥିଲେ ସେ କୀର୍ତ୍ତନ ପାର୍ଟିର। ଆଉ ସେ ସମୟରେ ମରାଡ଼ି କୀର୍ତ୍ତନ ବୋଲିକିରି ତାଙ୍କର ଗୋଟେ ବହୁତ ନାଁଟେ ଥିଲା। ତ ସେ କ୍ରମରେ ଜଣେ କଳାପ୍ରେମୀ ପରିବାରର ଦାୟଦ ହିସାବେ ସରୋଜ କୁମାର ଅଗ୍ରୱାଲ, ସରୋଜ ଦାଦା, ଏ ଅଞ୍ଚଳର 50 କିଲୋମିଟର ରେଡିୟସରେ ଯେତ୍କି ଜାଗାରେ ନାମଯଜ୍ଞ, ହରିକଥା, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେସି, ସେ ଜାଗାରେ ସେ ଏ ପ୍ରକାର ତାଙ୍କର ସହଯୋଗ କରି ଆସିଛନ୍। ଆମେ ତାଙ୍କୁ ଶୁଭେଚ୍ଛା ଜଣାମା, ଅଭିନନ୍ଦନ ଜଣାମା। ନିର୍ମଳ ଦାଦା ବି ଜଣେ କଳାକାର, କଳାପ୍ରେମୀ। ତ ପହଲା ଆମେ ଡାକମା ବରିଷ୍ଠ ବର୍ଷିଆନ କଳାକାର ଅଲେଖ ସାହୁ ଆଜ୍ଞା, ସେ ଆସିବେ। 81 ବର୍ଷ ବୟସରେ ସଂଚାର ପରିବେଷଣ କରି ଆସୁଛନ୍ ଅଲେଖ ସାହୁ ଆଜ୍ଞା। ଶ୍ରୀଯୁକ୍ତ ଅଚ୍ୟୁତ ବେହେରା ଆଜ୍ଞା। ଆଚ୍ଛା, ହଁ, ଅଚ୍ୟୁତ ବେହେରା ଆଜ୍ଞା। ପ୍ରହ୍ଲାଦ ଦୀପ ଆଜ୍ଞା। ହରିଲାଲ ସାହୁ ଆଜ୍ଞା ଆସିବେ। ଗଣପତ ଦାସ, ଗଣପତି ଦାସ। ରାଜକୁମାର ଭାଇ, ରାଜକୁମାର ଲୁହାର। ବାହକ, ହଁ, ହରିଲାଲ ସାହୁ ଆଜ୍ଞା। ରାଜକୁମାର ଲୁହାର। ଗଣପତ ଦାସ, ଗଣପତି ଦାସ, ଛତିଶଗଡ଼। କାଲି ଗଣପତ ଭାଇଙ୍କୁ ଯେତେବେଳେ ଆମେ ଫୋନରେ ଯୋଗାଯୋଗ କରୁଥିଲୁ କିଛି ଦିନ ଆଗରୁ, ତାଙ୍କର ପୁଅ ଆମେ ଜାଣିଛନ୍, ତାଙ୍କର ପୁଅ ଛୋଟ ବୟସର ଅର୍ପଣ, ସେ ବି ଜଣେ କଳାକାର, ସେ ବି ଶିଖୁଛେ ତାଙ୍କର ବାପାରନୁ। ଆଉ ତ ସେ ଯେ ତାଙ୍କର ଗୋଟେ ଡୁବି ତବଲା ବଜାବାର ଲାଗି ଚାହୁଁଛେ, ବଜାସି ସେ ତାର ବାପାନୁ ଶିଖୁଛେ ମୃଦଙ୍ଗ। ବେଲେ ଆମର ଯେନ୍ ଦାଦା ଅଛନ୍, ସରୋଜ ଦାଦା ଆଉ ନିର୍ମଲ ଦାଦା, କାଲି କହିଲୁ, ଆଉ ସେ ତାଙ୍କୁ ଡୁବି ତବଲା ସାରେ ଉପହାର ଦେବାକେ ଚାହୁଁଛନ୍। ମୁଇଁ ଅନୁରୋଧ କରମି ତାଙ୍କର ପୁଅ ଅର୍ପଣ କେ ଡୁବି ତବଲା ଦେବେ। ସେ ଆଜ ଟିକେ ତାଙ୍କର ଅସୁସ୍ଥ ଅଛି, ଆସି ନାଇଁ ପାରିଲା। ହେଲେ ତାଙ୍କର ବାପା ଗଣପତ ସେ ଉପହାର ଗ୍ରହଣ କରିବେ। ଧନ୍ୟବାଦ। ସରୋଜ ଦାଦା ଆଉ ନିର୍ମଲ ଦାଦା ତାଙ୍କର ଲାଗି ଶାଢ଼ୀ ଏ ଦୁଇଟା ଇଏ କରିଛନ୍ତି ବ୍ୟବସ୍ଥା। ଜୟଶ୍ରୀ ସାହୁ ଆଉ ସଂଘମିତ୍ରା ମିଶ୍ରଙ୍କୁ ଅନୁରୋଧ କରମି ସେ ତାଙ୍କୁ ପ୍ରଦାନ କରିବେ। ଧନ୍ୟବାଦ। ଏବେ ପାଲିଆ ମାନେ ଅଛନ୍ ଆମର ସାଙ୍ଗେ, ଯେନ୍ମାନେ ଆଜି ଉପସ୍ଥିତ ଅଛନ୍, ସେମାନଙ୍କୁ ଆମେ ଉପଢୌକନ ପ୍ରଦାନ କର୍ମା। ସେ ଜଣେ ନାଇଁ ଆସି। ସମ୍ପଦ କେନ୍ ରଖିବେ? ଆଜ୍ଞାଙ୍କର ଆପଣଙ୍କର ପାଲିଆ ହୃଦାନନ୍ଦ ଗଡୁଆ। ଆପଣଙ୍କର ସାଙ୍ଗେ ଆଉ କିଏ ଅଛନ୍ତି ପାଲିଆ? ନାଇଁ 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 ଆସି। ଅଚ୍ୟୁତ ବେହେରା ଆଜ୍ଞାଙ୍କର ପାଲିଆ ଅଛନ୍, ହୃଦାନନ୍ଦ ଗଡୁଆ, ବୁଦ୍ଧଦେବ ବେହେରା, ବୁଦ୍ଧଦେବ ବେହେରା, ଦୁଇ ଜଣଙ୍କରଟା ଦେବେ। ଜମିଦାର ବେହେରା।
ଦେବରାଜ। ଜୀବର୍ଦ୍ଧନ ଦୀପ ସୌଖିଲାଲ ବାଗ। ଜୀବର୍ଦ୍ଧନ ଦୀପ ସୌଖିଲାଲ ବାଗ।
ଧାତ୍ରକಡ ଧିନ୍ଦା ଧାଧିଦା ଧାଧିନ୍ଦା ଧାଧିନ୍ଦା ଧାତ୍ରକಡ ଧିନ୍ଦା ଧାତ୍ରକಡ ଧିନ୍ଦା। ହେ ଦୀନ ବାନ୍ଧବ ହେ ହୋଇଗଲେ
ବନଚାରୀ।
ଦିନ୍ନା ଡାକି ଦିଟେ ଦିନ୍ନା ଧାତ୍ରକಡ ଦିନ୍ନା ଗୀତି ଦାଗି ତ୍ରିକଡ଼ ଦିନ୍ନା ଗୀତି ଧାତ୍ରକଡ଼ ଦିନ୍ନା ଗୀତି
ହୋଇଗଲେ ବନଚାରୀ।
ଦା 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 ଦା।
ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ଆହା ଦୀନ ବାନ୍ଧବ ହେ ହୋଇଗଲେ ହତେ।
ହୋଇଗଲେ ବନଚାରୀ। ନଲେ ଲାଗି ସୀତା ସୁନ୍ଦରୀ। ଦୀନ ବାନ୍ଧବ ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ଆହା ଦୀନ ବାନ୍ଧବ
ହେ ଦୀନ ବାନ୍ଧବ
ହୋଇଗଲେ।
ହୋଇଗଲେ ବନଚାରୀ।
ଯିଏ ସଂଚାର କଲାକେ ଧରାଧାମରେ ବିଖ୍ୟାତ କରିଛନ୍, ତାକର ନାଁ ଯଦି ନାଇଁ ପଡ଼ଲା ବେଲେ ସଂଚାରର ମୂଲ ଆଉ କାଣା ରହିଲା ଗାବା?
ହଁ। ଆଚ୍ଛା ଯାଏ। ହଁ ହଁ ହଁ।
ଆଗ ସଂଚାର କେନ୍ତା ଥିଲା ଯେ ଆମେ ତ ନାଇଁ ଜାଣି ଅଥବା ତାକର ଆଗକେ ନାଇଁ ଶୁନି।
ନାଇଁ ଜାନି। ହଁ।
କେତେ ଦୂରରୁ ଜାଣୁଛୁ?
କେତେ ଦିନ ଆଜ୍ଞା?
ଝରା ଓ ଏବନ ବୋଲିକରି ଦୁଇଟା ବାହାକ ଥିଲେ।
ହଁ ହଁ।
ଝରା ଓ ଏବନ
ସେଟା ବି ନା ଶୁଣିଛୁ।
ସେଟା ବି ନାଇଁ ଦେଖି ନା ଶୁନିକରି ତ କାଣା ହୋ ବେଟା?
ହଁ ହଁ। ହଉ। କାଣା ହୁଏ?
ପୁରୁଣା କାଲିଆ ସଂଚାର, ପୁରୁଣା ବାଦ୍ୟ ଦିଆଯିବା, ପୁରୁଣା ଗୀତ ବି ଲାଗିছে।
ହଁ ହଁ। ହଉ।
ତ ଯେତେବେଳେ ଝରା ଓ ଏବନ ଭେଟ ପଡ଼ନ୍,
ହଁ ହଁ। ହଁ ହଁ।
ବାଦ୍ୟ ବାଦ୍ୟରେ ଗାଲି ଦିଆ ଦୁଇ ହୁଏ ତାକଟା।
ହଁ ହଁ। ଆଚ୍ଛା ଆଚ୍ଛା ଆଜ୍ଞା।
କେନ୍ତା?
କେନ୍ତା ଆଜ୍ଞା?
ଯଦି ଏବନ ଉଠିଛେ,
ହଁ ହଁ। ଝରା ଗୁରୁ ବସିଛନ୍ ସେନ, ଅୟବନ ଗୁରୁ ଏଇଟା ଗୋଟେ ବାଦ୍ୟର ଘାତ ଦିଅ।
ଶଙ୍ଖା ବାହାର କରନା ଆଜ୍ଞା।
ହଁ ଝରା
ଏ ଝରା, ଶୁଣୁଥା, ତୋର ଜାତିର ବାଇନାଟା ମୁଇଁ ବଜାଉଛେଁ ବୋଇଲନ୍।
ବେଶ ବେଶ।
ଆଚ୍ଛା, ତ ଝରା ବସିଥାଏ ଓ ଏବନ ଇଟା ବାଦ୍ୟ ବଜାନ, ତ କେନ୍ତା ବଜାନ ରେ ବେଟା?
ହଁ ହଁ। ହଁ ହଁ। ଧଙ୍ଗ ଧଙ୍ଗ ନାଗଡ଼ି ନାଙ୍ଗ ଧଙ୍ଗ ଧଙ୍ଗ ନାଗଡ଼ି ନାଙ୍ଗ ଧଙ୍ଗ ଧଙ୍ଗ ନାଗଡ଼ି ନାଙ୍ଗ ଧଙ୍ଗ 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 ଫଙ୍ଗ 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 ଧଙ୍ଗ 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 ଫଙ୍ଗ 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 ଧଙ୍ଗ ଫଙ୍ଗ ଫଙ୍ଗ ଧଙ୍ଗ ଧଙ୍ଗ
ଫଙ୍ଗ ନାଗଡ଼ି ନା।
ଯେ ରତ ଇଟା ଝରାର ଜାତିର ବାଜନା ବୋଲିକରି କହିଲ, ସେ ଝରାର ଜାତିର କେନ୍ ସବ ମାନେ କାଁ ବସ୍ତୁଟା କେନ୍ତା ଇ ଶବ୍ଦ ଦଉଛି?
ଫଙ୍ଗ ବୋଲେ। ହଁ ହଁ। ହଁ, ସେମାନେ ଜାତିର ଝରା ଆଜ୍ଞା, ସେମାନେ ଲୁହା ପଜାଉଥିଲେ।
ହଁ ହଁ। ଆଚ୍ଛା, ତ ଆଗର ଲୋକେ ଯେତେବେଳେ ଲୁହା ପଜଉଥିଲେ,
ହଁ। ହଁ ହଁ। ସେବେଳେ ମସିନ ଜିନିଷ ନା ଥାଇ।
ନା ଥାଇ ନା ଥାଇ,
ହଁ, ଚମଡ଼ାର ଧୁକୁନା ଲାଗୁଥିଲା ସେ ଜାଗାରେ।
ଛାଗଲରେ ବନା ଯାଉଥିଲା ସେଟା।
ହଁ ହଁ। ସେ ଚମଡ଼ାକେ ଘିଚିକିରି ଛେନ୍ ବେଲକେ ହାୱାଟା ବାହାରେ।
ହଁ, ଆରୁ ତରା ତରା
ହଁ ହଁ।
ଆବାଜ ବାହାର।
ଟିନର ଚାଦର ଫିଟ୍ କରାଯାଉଥିଲା, ଯେ ଟିନର ଚାଦର ଆଉ ସେ ଛାଗଲର ମିଶ୍ରିତ ଆବାଜରେ
ହଁ। ହଁ। ହଁ ହଁ। ଧଙ୍ଗ ଧଙ୍ଗ ନାଗଡ଼ି ନାଙ୍ଗ ଫଙ୍ଗ ଫଙ୍ଗ ନାଗଡ଼ି ଧଙ୍ଗ ଧଙ୍ଗ ନାଗଡ଼ି ନାଙ୍ଗ ଫଙ୍ଗ ଫଙ୍ଗ ନାଗଡ଼ି ନାଙ୍ଗ।
ଅଏବନ ବଜାଏ।
ହଁ।
ଆଚ୍ଛା ଆଚ୍ଛା।
ଝରା ହେଲା ସହେବା ଗାବୁଆ, ସେ ବି ତ ଗୋଟେ ବାଦୁକ ଏ।
ହଁ, ନାଇଁ ସହିପାରନ୍ ଆଜ୍ଞା। ହଁ, ଯେତେବେଳେ ତାଙ୍କର ପାଲି ପଡେ ଅବନ ଗୁରୁ ବସିଥନ୍।
ରହିଯାଅ ଏବନ ବସିଥା,
ତ ମୋର ଜାତି ତୁଇ ବାଇନା ବଜେଇଛୁ, ତୋର ଜାତି।
ତୋରଟା ବଜାମି ଦେଖ।
ହଁ ହଁ।
ତ କେନ୍ତା ବଜାଏ?
ହଁ, ଅୟବନ ଗୁରୁ ହେଲେ ଜାତିରେ ସହରା।
ହଁ ବେଟା, ତ
ହଁ ହଁ। ତ ବାଙ୍ଟି ଗୁଲି ସପ୍ଟି ବଡ଼, ବାଙ୍ଟି ଗୁଲି ସପ୍ଟି ବଡ଼, ବାଙ୍ଟି ଗୁଲି ସପ୍ଟି ବଡ଼, ବାଙ୍ଟି ଗୁଲି ସପ୍ଟି ପଡ଼, ଲପଟି ପଡ଼, ଲପଟି ପଡ଼, ଲପଟି ପଡ଼।
ଲପଟି ପଡ଼ ଲପଟି ପଡ଼ ଲପଟି ପଡ଼ ଲପଟି ପଡ଼।
ହଁ ହଁ।
ଆଘ ଏନ୍ତା ବାଦ୍ୟ ବଲି ମାନେ ଲାଗୁଥିଲା। ତ ଠିକ ଅଛେ, ପୁରୁଣା ଗୀତକେ ପୁରୁଣା ବାଦ୍ୟ ଦମା, ତାରପରେ ନୂଆ ଗୀତ ଆଇଲେ ନୂଆ ବାଦ୍ୟ ଲାଗବା।
ବଜ ଟିକେ।
ଆଚ୍ଛା ବୋଲବୋ।
ହଁ। ହେ ଦୀନ ବାନ୍ଧବ
ହେ ଦୀନ ବାନ୍ଧବ
ହୋଇଗଲା ବନଚାରୀ।
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ଗଲେ ବନଚାରୀ।
ବାংଟି ଗୁଲି ବାংଟି ଗୁଲି ବାংଟି ଗୁଲି ବାংଟି ଗୁଲି।
ଲାପ୍ଟି ପର ଲାପ୍ଟି ପର ଲାପ୍ଟି ପର ଲାପ୍ଟି ପର ଲାପ୍ଟି ପର ଲାପ୍ଟି ପର ସାପ୍ଟି ପର ସାପ୍ଟି ପର ସାପ୍ଟି ପର।
ଆଚ୍ଛା, ହେ ତମା ବାংଟି ଗୁଲି ବାংଟି ଗୁଲି ବାংଟି ଗୁଲି ବାংଟି ଗୁଲି ବାংଟି ଗୁଲି ବାংଟି ଗୁଲି ଲପ୍ଟି ପର ଲପ୍ଟି ପର ଲପ୍ଟି ପର ଲପ୍ଟି ପର ଲପ୍ଟି ପର
ଏ ହଉଛି ବେଲେ ଦିଅ। ହଁ ହଁ ହଁ। ସପ୍ଟି ପର ସପ୍ଟି ପର ସପ୍ଟି ପର ସପ୍ଟି ପର କାବଲି କର କାବଲି କର କାବଲି କର।
କାବଲି କର କାବଲି କର
ହଁ
କାବଲି କର କାବଲି କର କାବଲି କର।
ହଁ ହଁ।
ଏହିପରି ଭାବରେ ହେ ଦି
ଆଚ୍ଛା ଆଚ୍ଛା ଆଚ୍ଛା। କୀର୍ତ୍ତନ କଲା ସୀତା ସୁନ୍ଦରୀ ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ବେଶୀ ଜୋଶ ନାଇଁ କରବ, ଜୋଶ ତି ହୋସ ଉଡ଼ସି।
ହଁ ହଁ
ତ ତିନି କୋନେ ଟିକେ ଠିଆ ହୋ ବେଟା।
ହଁ ହଁ।
ବରଗଡ଼ ଏରିଆ ବାହାକ ନାଚି ଆସିଛୁ। ପୁରୁଣା କାଲିଆ ଗୁରୁ ମାନେ କେତେଟା ନାଚି ଓ କେତେଟା ବାଦ୍ୟ ବଜଉଥିଲେ ଯେ ସେମାନେ ତ ଏଇ ଜାଗା ନ ନ ବୈକୁଣ୍ଠ ବୋଲିକରି ଆମର କୁଲତା ସମାଜର
ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ।
ହଁ ହଁ।
କଥାରେ ଅଛେ, ସ୍ୱର୍ଗେ ଦେବତା ତ ମଞ୍ଚେ କୁଲତା।
ହଉ।
କୁଲତା ବୋଲସନ୍।
ଆଚ୍ଛା ଆଚ୍ଛା ଆଜ୍ଞା।
ତ ବାବୁ ବୈକୁଣ୍ଠ ଦୁଆନ ବୋଲିକରି ବାହାରଟେ ଥିଲେ ଯେ ସେ ତାକର ଜୋଶ ସମ୍ଭଲେଇ ନେ হয়, ଦେବତା ପାଲଟି ଗଲେ ନ।
ହଉ। ହଁ ହଁ। ହଉ। ହଁ ହଁ। ଆଚ୍ଛା ଆଚ୍ଛା।
ତ ତାକର କେତେଟା ମାନେ ନକଲ ଗୁଡ଼ା ଦେମା, କେନ୍ତା ଜୋଶ ବାଲା ବାହାରଟେ ଥିଲେ
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ତାକର ବାଦ୍ୟଟା ବଜାମା।
ହଁ ହଁ।
ତରକଡ଼ା ଗିନ୍ଦ୍ରିକଡ଼ା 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 ତରକଡ଼ା ଗିନ୍ଦ୍ରିକଡ଼ା ଗିନ୍ଦ୍ରିକଡ଼ା ଗିନ୍ଦ୍ରିକଡ଼ା
ଗ୍ରାମ।
ତରକଡ଼ା ଗିନ୍ଦ୍ରିକଡ଼ା ଗିନ୍ଦ୍ରିକଡ଼ା ଗିନ୍ଦ୍ରି ଗିନ୍ଦ୍ରି ତରକଡ଼ା ଗିନ୍ଦ୍ରିକଡ଼ା ଗିନ୍ଦ୍ରିକଡ଼ା ଗିନ୍ଦ୍ରିକଡ଼ା
ଗ୍ରାମ।
ତରକଡ଼ା ଗଡ଼ି ନଗଡ଼ା ଗଡ଼ି ତରକଡ଼ା ଗଡ଼ି ନଗଡ଼ା ତରକଡ଼ା ଗଡ଼ି ନଗଡ଼ା ଗଡ଼ି ତରକଡ଼ା ଗଡ଼ି ନଗଡ଼ା ଘଣ୍ଟା ଗଡ଼ି ନଗଡ଼ା ଗଡ଼ି ଘଣ୍ଟା ଘଡ଼ି ନଗଡ଼ା ଘଣ୍ଟା ଘଡ଼ି ନଗଡ଼ା ଗଡ଼ି ଘଣ୍ଟା ଘଡ଼ି ନଗଡ଼ା।
ହଁ ହଁ।
ଏଇଟା ବାଦ୍ୟ କାଣା ଫାରିଛ?
ବାଜନା ଏଇଟା।
ହଁ ବେଟା।
ଆମ ଗାଁ ପାଖର ପାଖର ଗାଁ ମାନଙ୍କର ନାଁ ଧରୁଛନ୍ କାଁ ଗୁରୁ ଘର।
ଆଚ୍ଛା, ନାଇଁ ବେଟା।
ହୋଏ
ହଁ ହଁ। ହେ ଦୀନ ବାନ୍ଧବ
ବାନ୍ଧବ, ହେ ଦୀନ ବାନ୍ଧବ
ବର
ହୋଇଗଲେ ବନଚାରୀ।
ହଁ ହଁ ଘଣ୍ଟା ଘଡ଼ି ନଗଡ଼ା ଗଡ଼ି ଘଣ୍ଟା ଘଡ଼ି ନଗଡ଼ା
ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ଦଡ଼ ଦଗଡ଼ି ନଗଡ଼ା ଗଡ଼ି ଦଡ଼ ଦଗଡ଼ି ନଗଡ଼ା
ହେ ଦୀନ ବାନ୍ଧବ, ହେ
ତରକଡ଼ା ଗଡ଼ି ନଗଡ଼ା ଗଡ଼ି ତରକଡ଼ା ନଗଡ଼ା ତରକଡ଼ା ନଗଡ଼ା ଗଡ଼ି ତରକଡ଼ା ନଗଡ଼ା।
ହୋଇଗଲେ ବନଚାରୀ।
ଆଜ୍ଞା ସିଓର ସିଓର ଆଜ୍ଞାଟା ଦେମା। ତ ତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରିବେ।
ଆନନ୍ଦ ଏକବାର ହରିବୋଲ।
ତ ବାଜନାକେ ପୁରା କର ବୋଇଲେ ଦେଇନମା ଦେଇନମା।
ହଁ
ହେ ଦୀନ ବାନ୍ଧବ।
ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ଆଚ୍ଛା ଆଚ୍ଛା। ହଁ
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ
ଆହା ହଁ ତ
ହୋଇଗଲେ ବନଚାରୀ।
ହଁ ହଁ
ହେ ଦୀନ ବାନ୍ଧବ, ହେ ଦୀନ
ହଁ
ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ,
ହଁ ହୋଇଗଲେ।
ବନଚାରୀ।
ହଁ
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ।
ବୋଲ ବୋଲ।
ଗୁରୁ ରହ ଗୁରୁ
ହୋଇଗଲେ ବନଚାରୀ।
ଇନ ବାଜନା ସଂଖ୍ୟାରେ ଲାଗିଥିବା।
କେନ୍ତା ହେବା?
ଆଜକାଲ ନୂଆ ନୂଆ ମୋଟର ସାଇକେଲ ମାନେ ବାହାରିଲାନ ଆଜ୍ଞା, ମାନେ ହାଚିନି କାଁ କାଁ ଗାଡ଼ି ଚଲାଉଛନ୍ ଜାଣିଛ?
ହଁ ହଁ। କାଁ କାଁ ଗାଡ଼ି ହୋ?
ପଲସର, ଏକ୍ସବ୍ଲେଜ, ଏକ୍ସଟ୍ରିମ୍, ବୁଲେଟ।
ହଁ ହଁ। ହଉ। ହଁ। ହଁ। ହଉ।
ମୋଟର ସାଇକେଲର ଆୱାଜ କେନ୍ତା ହେସି, ହେନ୍ତା ଆୱାଜ ଟିକେ ମୁର୍ଦୁଙ୍ଗରେ ଦେଖାବ ଗୁରୁ।
ହଁ। ହଇ ନାଇଁ କେ?
ଆଚ୍ଛା
ବେଶ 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 ବେଶ।
ହଁ।
ଦାଦା।
ହଁ, ତ ଜାନବୁ ହୋ ଗୁରୁ।
ଆଚ୍ଛା, ତ ମୋଟର ସାଇକେଲଟା ବି ହେବା ଆର୍ ସାଇକେଲଟା ବି ହେବା ଆଉ କାର ବି ହେବା।
ହଁ, ହେବାର କଥା। ହଁ ହଁ, କେନ୍ତା ଆୱାଜ ହେବା କି? ହଁ ହଁ।
ଟିକେ ଧୈର୍ଯ୍ୟ ଧର ବେଟା। ହେ ଦୀନ ବାନ୍ଧବ
ହେ ଦୀନ ବାନ୍ଧବ
ଆ ହଟ।
ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ହଁ, ତୋରା ତୋରାତି ନାଚ ନାଚିବ ତାମା। ଇ ମଝିରେ କିଛି କମେଣ୍ଟ ନାଇଁ କରବ।
ଆଚ୍ଛା ଆଚ୍ଛା।
ଦୁହି ପାଲିଆ ଡୁଙ୍ଗରି ପଲିଆ ହେନ୍ତା ନାଇଁ କରି। ମୋର ଗୁରୁ ହେଲେ ବାବୁ କୁଞ୍ଜ ବିହାରୀ, ମୋର ଦ୍ୱିତୀୟ ଗୁରୁ ମୋର ନାନୀ ବସିଛନ୍, ଆର୍ ମୋର ମାନସ ଗୁରୁ ମାନେ ଯେ ବର୍ତ୍ତମାନ ଚେୟାର ଉପରେ ବସିଛନ୍, ଇମାନେ ମୋର ସମସ୍ତେ ଗୋଟେ ଗୋଟେ ଦ୍ରୋଣ ଗୁରୁଆନ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତ ବାବୁ ଆଗର କଲାକେ ଦେଖାଯିବା, ପୁରୁଣା ପୁରୁଣା କଲାକେ।
ହଁ ହଁ।
ହେ ଦୀନ ବାନ୍ଧବ
ହେ ଦୀନ ବାନ୍ଧବ
ଆ ହଁ, ହେ ଦୀନ ବାନ୍ଧବ।
ହେ ଦୀନ ବାନ୍ଧବ
ଆ ହଁ
ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ହେ ଦୀନ
ହଁ
ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ
ହଁ, ତା ତା ତିନ ତା ତିନ ତା ତିନ।
ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ହଁ ହଁ,
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ
ବୋଲ ବୋଲ। ଆ ହୋଇଗଲେ ହଟ।
ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ।
ଇଟା ପୁରୁଣା କାଲିଆ ନାଚି
ଏ ଗିଧା ଉଡ଼ିଲା ଭଳିଆ ହୋ।
ତ ବାବୁ, ନିଜର ଗୁରୁମାନଙ୍କର ଯଦି ନୃତ୍ୟ ମାନେ ନେ ଦେଖାବୁ ବେଲେ।
ହଁ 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 ହଁ।
ଶୁଣ ଗୁରୁ।
ହଁ ବେଟା।
ଗୁରୁ ମାନେ ତୁଳସୀ ଗଛ ଗୋଟେ ଜଗେଇ ନେଇଛନ୍।
ହଁ।
ସେ ତୁଳସୀ ଗଛରେ ଯଦି ପାଣି ବୁନ୍ଦେ ବୁନ୍ଦେ ଦେମା ବୋଇଲେ ତ ସେ ଗଛଟା ବଞ୍ଚବା ନାଇଁ କେଁ?
ହଁ ହଁ ହଁ।
ଆର୍ କୁଏର ଧରି କରି, ହଁ, ଛାଚି କରି ଫେକି ନେବ ବେଲେ ସେ ତୁଳସୀ ବୁଟା ନାଇଁ ମରିଯାଏ ହୋ।
ତ ବେଟା, ଇଟା ଥିଲା ଆମର ଗୁରୁମାନଙ୍କର ନାଚି।
ହଁ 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 ହଁ
ହେଲେ ବର୍ତ୍ତମାନ ଆଜ୍ଞା ମାନେ ମୋର ଉପରେ ଆଉ ଜଣେକର ଯୋଗଦାନ ଅଛି,
ହଁ ହଁ। ଅଛି ଅଛି ଅଛି।
ଯିଏ ଯୁବ ସଂଚାର ବାୟକ ପହଲା ଯେନ୍ ବଜାଲେ ଧାମେନ ଘୁଟକୁରିର, ସେ ବି ମୋର ଗୁରୁମାନ ଗୁଟେ।
ହଁ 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 ହଁ।
ତାହେଲେ ତାକରଟା ଦେଖି ଦେଖି କରି ମୁଇଁ ବେଶୀ ଅନୁକରଣ କରିଛେଁ।
ଆଚ୍ଛା ଆଚ୍ଛା।
ତ ତାକରଟା ଗୁଡ଼ା ଦମା। ହେ ଦୀନ ବାନ୍ଧବ।
ହେ ଦୀନ ବାନ୍ଧବ
ଆ
ହୋଇଗଲେ ବନଚାରୀ।
ଆହା, ଯାନ୍ତ୍ରିକ ଦିନ ଯାନ୍ତ୍ରିକ ଦିନ ଦିରିକିଡ଼ି ଦିନ ଦିରିକିଡ଼ି ଦିନ ଦିରିକିଡ଼ି ଦିନ ଯାନ୍ତ୍ରିକ ଦିନ ଯାନ୍ତ୍ରିକ ଦିନ
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ
ଦିନି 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 ଦିନ ଯାନ୍ତ୍ରିକ ଦିନ ଯାନ୍ତ୍ରିକ ଦିନ ଦିନି ଦା ଦିନି ଯାନ୍ତ୍ରିକ ଦିନ ଟେ ଟେ ଟି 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 ତାନ୍ତ୍ରିକ ଦିନ ଦା ଟି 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 ତାନ୍ତ୍ରିକ ଦିନ ଦା ଟି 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 ତା।
ହୋଇଗଲେ ବନଚାରୀ। ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ
ହଁ
ହୋଇଗଲେ ବନଚାରୀ।
ହଁ
ହେ ଦୀନ ବାନ୍ଧବ, ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ହଁ
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ
ଆହା
ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ଦୀନ ବାନ୍ଧବ ହୋଇଗଲେ ବନଚାରୀ।
ହଁ
ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ହୋଇଗଲେ ବନଚାରୀ। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ
ହଁ।
ହୋଇଗଲେ ବନଚାରୀ।
ମୋର ଆଉ ଗୋଟେ ଗୁରୁ ରହିଲେ ବା, ଯାହା ଯିଏ ମୋର ଆଦର୍ଶ, ଯାହାର ବାକ୍ୟ ସଦାବେଳେ ମୋର ହୃଦୟରେ ରହିଛେ, ସୁଶ୍ରୀ ଜୟନ୍ତୀ ଦୀପ, ଯିଏ ଇହାଦେ ବିଦେଶକେ ବି ଯିବାର ଯାତ୍ରା ଲାଗିଛେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ। ରହିଛି ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ।
ହଁ, ତାକର ବାଦ୍ୟ ବଜାମା।
ଆଜ୍ଞା,
ବଜାମା।
ସେ ନିଜେ ଗୋଟେ ଅନୁକରଣ କରିଥିଲେ ବାଦ୍ୟ ଦମି।
କେନ୍ ବାଦ୍ୟ ଆଜ୍ଞା? ହଁ, ବଜାନେ ଜାନମା ନ ବୋଲ।
ହଁ, ସୁନାମା ସୁନାମା। ହେ ଦୀନ ବାନ୍ଧବ।
ହେ ଦୀନ ବାନ୍ଧବ
ଆ
ବାନା ଉଡୁଛି ସତ୍ୟର। ହେ ଦୀନ ବାନ୍ଧବ ସତ୍ୟର।
ହେ ଦୀନ ବାନ୍ଧବ।
ହେ ଦୀନ ବାନ୍ଧବ ବାନା ଉଡୁଛି ସତ୍ୟର।
ହଁ, ନାଗିଡ଼ି ଦାଗିଡ଼ି ତିନ୍ଦା ଯାନ୍ତ୍ରିକ ନାଗିଡ଼ି ଦାତ୍ରିକ ନାଗିଡ଼ି ଦାତ୍ରିକ ତିନ୍ଦା।
ହେ ଦୀନ ବାନ୍ଧବ ବାନା ଉଡୁଛି ସତ୍ୟର।
ଆମର ଗଣପତି ଯେନ୍ ଗୁରୁ ଅଛନ୍, ତାକର ଗୁରୁର ବାଦ୍ୟଟେ ହେବା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ ଖାଲି ଗୁରୁମାନଙ୍କର ବାଜନା ବଜେଇକରି ସକାଳ ପୁଆମି ବଇନି ପରେବ। ହେ ଦୀନ ବାନ୍ଧବ।
ହେ ଦୀନ ବାନ୍ଧବ
ଆହା
ବାନା ଉଡୁଛି ସତ୍ୟର।
ଆହା, ତିନା ତା ତିନା ତା ତା ଧାଧିନି ଧା ଧିନା ଧିନି ଧା ଧାଗିନି ହଜରତ ତିନା ତା ତିନା ତା ତା।
ଧାଧିନି ତା ତିନା ତିନି ତା ଧାଧିନି ଧା ଧାଧିନି ଧାଗ ଧିନା ଧି ଧ ଧାଧିନି ତା ତିନା ତିନି ତା।
क्या बात।
ଉଠି
हे ଦୀନ ବାନ୍ଧବ
ହେ ଦୀନ ବାନ୍ଧବ
ଆ
ବାନା ଉଡୁଛି ସତର।
ହଁ ତିନା ତା ତିନା ତା
ହେ ଦୀନ ବାନ୍ଧବ
ଧା ଦିନ ଧା ଦିନା ଦିନ ତା ଧା ଦିନ ତା କା ଦିନା ଦିନ ତା।
ବାନା ଉଡୁଛି ସତର। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ବାନା ଉଡୁଛି
ଆଦେ ଖାଲି ମୋର ବାଜନାଟେ ବଜାମି,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହେଇଯାଉ ହେଇଯାଉ,
ସତର।
ମୋର ବାଦ୍ୟଟି ବି।
ଜଲୁଆ ଦେଖାଇ ଗୁରୁ।
ହେ ଦୀନ ବାନ୍ଧବ
ହେ ଦୀନ ବାନ୍ଧବ
ଆ
ବାନା ଉଡୁଛି ସତର। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ବାନା ଉଡୁଛି ସତର। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ବାନା ଉଡୁଛି ସତର। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ ବାନା ଉଡୁଛି ସତର। ହେ ଦୀନ।
କାଣା ହେଲା ବୋ?
ଜୁହାର ଗୁରୁ, ଇନର ପଇସା ମତେ ନାଇଁ ଦେବ।
ହେଥିର୍ ଲାଗି ଲୋକ କହସନ୍।
ହଁ ହଁ,
ହଏ ହଁ ଗୁରୁ, ହେଥିର୍ ଲାଗି କଥାରେ ଅଛେ, ଭାଙ୍ଗ ଫସକା ହେଲେ ଗଲା ଆରୁ ଲୋକ ଭୁସ୍କା ହେଲେ ଗଲା।
ହଁ ହଁ,
ନାଇଁ କାଁ?
ବେଲେ ମୁଇଁ ଭୁସ୍କା ହେଲି ଯେ ଗଲି।
ସତ।
ହଁ
ଆଜ୍ଞା ମାନେ ଜାଣୁଛନ୍ କାଁ ହେଲେ ଭୁସ୍କା ହେଇଛେ ଯେ ପିଲାଟା ଖାତା ପିତା ଘର ଛୋକରା ବୋଲୁଥିବେ, ପିଲା ବୋଲୁଥିବେ,
ହଁ, କାଁ ସେ? ହେଁ,
ଓଇ
ଖାଲା ପିଲା ଘରର ପିଲା ବୋଲୁଥିବେ ଗା,
ହଁ ହଁ ହଁ
ଯେ
ହେଥିଲାଗି ମୁଟେଇଛେ ବୋଲୁଛନ୍।
ହଁ ହଁ,
ଗୁଟେ କଥା ହେବ ଏ ଦାଦା,
ହଁ ଓ
ଯେନ୍ ଧାମେଲ ଘୁଟକୁରିରେ ଆମର ଗୁରୁ ଘରେ ଅଛନ୍, ତିନ୍ହେ ଷ୍ଟେଜ ଫିଟିଂ।
ଅଛନ୍ ଅଛନ୍। ହଁ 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 ହଁ
ମୋର ଜୟନ୍ତୀ ନାନୀ ଘରେ ଅଛନ୍, ତିନ୍ହେ ଷ୍ଟେଜ ଫିଟିଂ।
ହଁ
ହଁ ହଁ
ହେଲେ ଇ ଆମର ଭିତରେ ଗୁଠି ବି ଆର ବିଟ୍ କଲିଆ ଯେ
ହଁ ହଁ,
ହଁ।
ଇତାଟା ସବୁ ବିଗିଡ଼ି ଯାଉଛି।
ଇଏ କେନ୍ତା ବିଗିଡ଼ି ଯାଉଛି ବେ ତୁମରଟା?
କଲା ଲୋକ ଅନେକା।
ହେନ୍ତା ନା ସେ କଲା କଲା ବୋଲି କାଁ ବାନିବ ଆମର ସାଥ ଦଉଛି ଗା।
ହୟ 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 ହୟ
ହେନ୍ତା ଦିନେ ଖୁରିକିନା ମାନେ ପରେ କଥା ହେଲେ ଦିନେ
ହୟ
କାଁ ବୋଲି
ଆମର ଘରର ଖୁରିକିନା ମାନେ
ହୟ ହୟ, ତମର ଘରର କଥା ନାଇଁ ଭାଇ, ଆମର ଘରର ଖୁରି।
ଆଜ୍ଞା ହେ ତମର ଘରର କଥା ଯେନ୍ କହୁଥିଲୁଟା ହେ ତାଙ୍କର ଘରର ଖୁରିକିନା ମାନେ ପରେ ଦିନେ କଥା ହେଲେ ଗୁରୁ।
ହୟ,
କାଁ ବୋଲି?
ନରେନ୍ଦ୍ର ମୋଦି ସରକାର
ହେ
ହଁ ହଁ
ଗ୍ୟାସ ଚୁଲ୍ହା ମାନେ ଦେଲେ।
ଗ୍ୟାସ ଚୁଲ୍ହା ମାନେ ଦେଇଛେ ରେ ନରେନ୍ଦ୍ର ମୋଦି ସରକାର।
ହଁ ହଁ, ଆଚ୍ଛା
ହଁ, ବେଲେ ଦୁଇଟା ଚୁଲ୍ହା ଅଛି, ଏଟା ଗୋଟେ ଦି କଢ଼େଇ ବସିଛେ ଆର୍ ଗୋଟେ ଦି କୁକର ବସିଛେ।
ଆଚ୍ଛା ଆଚ୍ଛା, ଓ ହୋ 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 ହୋ,
କଢ଼େଇଟା ହଉଛେ ପୁରାତନ କାଳରୁ ଆଜ୍ଞା,
ହୟ ହୟ
ହଁ ହଁ,
ଆଉ କୁକରଟା ଏହା ନୂଆ ଏଇଟା ବାହାରିଛେ।
ହୟ ହୟ ହୟ
ହଁ, ବେଲେ ସେନ କୁକର କାଁ ବେଲା
ଆଚ୍ଛା ବେଟା,
ହୟ ହୟ ହୟ
କଢ଼େଇଟା ହଉଛେ କଲିଆ ଆଉ
ହ୍ୟାଲୋ
ହୟ ହୟ।
କୁକରଟା ହଉଛେ ପଣରା।
ହଁ ହଁ,
ସେନୁ କୁକର ଏଟା କହିଲା କଢ଼େଇକେ,
ହ୍ୟାଲୋ
अरे कढ़ाई
हाँ
ଆରେ କଢ଼ାଇ,
हो।
तू तो तबे से लगती है काली, नीचे से काली, ऊपर से काली, तेरा सभी तरफ काली है बोला।
हाँ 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 हाँ, काली।
କଢ଼େଇ କେ ଏଇଟା କୁକର ହେନ୍ତା କହୁଛି।
हाँ हाँ हाँ
କୁକରଟା ପଣରା है,
ହଁ ହଁ,
हाँ हाँ, ବେ ବେ ବେ,
କଢ଼େଇଟା କଲିଆ है। ସେନୁ କେନ୍ତା ଲାଗିଥିବା କଢ଼େଇକେ?
ହବ ସହି ସହି କେତେ ହେଲେ କଢ଼େଇଟା ସହେବା।
हाँ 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 हाँ
ସେନୁ ରିସମି ହେଇଗଲା।
ହ୍ୟାଲୋ।
ହଁ ହଁ,
ଆଜି ଉଦଯାପନୀ ସନ୍ଧ୍ୟାର ବିଶେଷ ଆକର୍ଷଣ ରହିଛେ, ଆଉ ସେଟା କେହି ନାଇଁ ପଲାବେ, ସେଟା ସିକ୍ରେଟ ଜିନିଷ, ସେଟା ସବୁ ପ୍ରଦର୍ଶନ କର୍ମା ଲାଷ୍ଟରେ।
ସମୟ ଆସିଲେ କହିବ।
हाँ, ସାନ କଢ଼େଇ କାଁ ବାଲା ଗୁରୁ?
କାଁ ବୋଇଲା କଢ଼େଇଟା?
अरे कुकर।
अरे हाँ हाँ, अरे कुकर, तुम्हारे ये गोरे रंग पे क्यों इतना इतराता है?
हाँ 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 हाँ
अरे कुकर तेरे गोरे रंग पे इतना,
क्यों इतना इतराता है?
हाँ हो,
मैं जब काली हूँ, मैं जब काली हूँ, मुझे देख के सीटी क्यों बजाता है?
हाँ अच्छा,
बोला
क्या बात बेटा, क्या बात, क्या बात,
सीटी कहाँ है बात सी
हाँ
ସତ କଥା ହେ। ମାନେ ଯେନ୍ତା ହେଲେ କଢ଼େଇ କେବେ ସିଟି ନାଇଁ ମାରିବ ତ।
हम्म, मारे ना मारे।
ଠିକ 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 ବେଟା।
कुकर देखी मारुছে सीटी।
हाँ हाँ
କୃଷ୍ଣ ମନ ଦୁଃଖ ନାଇଁ କରବୁ,
हाँ, କାଲକେ ଆଉ ନା ଆସାନ ମୁଇଁ ଦୁଥାନ ଗୋଟେ ଖୋଜି ପକ ସବୁବେଳେ ମାନୁଥିସ।
ହେନ୍ତା ନୁହେଁ ସବୁ ବାବୁ।
ହଁ ହଁ,
କଳା ଜିନିଷର ବହୁତ।
ଓଏ ହୋ, ତୁମେ ମାନିଛ ଯେ କାଁ କରବ ହବ? ଆରେ ମୋର ଘର ଗୁସାନ ମୁଇଁ ଯାହାକେ ବିହା ହେଇଛେ ସେନେ ମାନୁ, ତୁମେ ମତେ ମାନୁଛ।
हाँ
ଆଚ୍ଛା, ଆଉ ନ ମାନୁ ବା।
ହଁ ହଁ ହଁ,
ଆ ବାବୁରେ, ଯାହା ବି ଧନୁ ଯାତ୍ରା ଉପଲକ୍ଷେ ଯାତ୍ରା ହୋଇଥିଲା, କଂସ ରାଜା ଯାତ୍ରା କରିଥିଲେ
हाँ
ଆଚ୍ଛା,
ଆଉ ଯାତ୍ରାଟା ସମାପନ ହେବାକେ ବି ଗଲାନ।
हाँ, କହିছে ଆଜ୍ଞା।
ହେ ହେ,
କିଛି ସମୟ ପରେ ଆମର ଗୁରୁମାନେ ତାକେ ଟିକେ
ହଁ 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 ହଁ
ସମାପନ କରବେ।
ହଁ ମଣ୍ଡଳୀ ସାଙ୍ଗ କରିବେ।
ହଁ
ତେଣୁ କରି ଟିକେ ହଁ।
ହଉ, ହରିବୋଲ ଟିକେ ହେଇଯାଉ ନାଇଁ କି?
ଆହା, ରଙ୍ଗାବତାରେ କୃଷ୍ଣ ପ୍ରେମ ହେଲେ ଭୋଲା, ରଙ୍ଗାବତାରେ କୃଷ୍ଣ ପ୍ରେମ ହେଲେ
ଭୋଲା
ଯେତେ ଅଛ ଦାଦା ଭାଇ ହୋ ସର୍ବେ ଦିଅ ହରି ହରି ବୋଲ ହରି ବୋଲ।
ହଁ ହଁ, ଠିକ ଅଛି ଆଜ୍ଞା।
କେତେ ଦିନ ଥିଲା ବାବୁ ହରି ବୋଲ ହୁଲାହୁଲିର ଶବ୍ଦ ଶୁଣବାକେ କାନ ତରସି ଯାଇଥିଲା, ଆଜ ଯାକ ସେଟା ମିଲୁଛି।
ହଁ ହଁ। ଆଚ୍ଛା ଆଚ୍ଛା ଆଜ୍ଞା।
ତେଣୁକରି ମାତା ମନେ ବସିଛ ଗୋ।
ହଁ ହଁ। ସୁଧର୍ମା ସଭାର ଯେ, ସୁଧର୍ମା ସଭାର
ଆହା ଆହା କି ଉଛୁଳି ପଡ଼େ ଶ୍ରୀ ହରି ଭଣ୍ଡା,
ଭଣ୍ଡାର
ଆହା କି ଉଛୁଳି ପଡ଼େ ଶ୍ରୀ ହରି।
ଭଣ୍ଡାର।
ବାବୁ ତୁମେ ମୋର ମାତା ଅଟ, ମୁଁ ତୁମର ପୁଅ। ନିଜ ପୁତ୍ର ବୋଲି ମାତା ମାନେ ଗୋ ଆଶୀର୍ବାଦ ଦିଅ। ଅଜ୍ଞାନ ବାଳକ ମୋର ଦେହ ନାହିଁ ବୁଦ୍ଧି,
ବୁଦ୍ଧି
ମୁଁ କାହୁଁ ଜାଣିବି ମାତ ସଂକୀର୍ତ୍ତନ୍ୟ ବିଧି।
ବିଧି
ତେଣୁ କରି ସମସ୍ତଙ୍କୁ ଜଡୁ ଅଛି କର। ଆରେ ହରି ବୋଲ ହୁଲାହୁଲି ସହିତ ମାର କର ତାଳ।
ହଁ, ସମୟ କମ ହେଲା ନା ଗୁରୁ?
ଠିକ ଅଛି,
ଆଧରେ ଗୁରୁ ମାନେ ସବୁ ଏଇଟା ସମର୍ପଣ କର୍ମା।
ସେ ଆଜ୍ଞା 100 ଟଙ୍କା ଦେଇଛନ୍, ଟିକେ ହେଲେ ଦେଇନବ।
ହଁ ହଁ,
ଭଜନଟେ ସମ୍ବଲପୁରୀ ଭଜନଟେ ବୋଲଛନ୍, ହଏଗା ପଇସା ଦେଇଛନ୍,
ହେନ୍ତା ବୋଲେ କେଁ?
ସମୟ ହେଲା ନ।
ଟିକେ ମୁଇଁ ତାର ଦେଇନେମା, ନାଇଁ ତାହା ଏଇଟା ଦେଖେଇକରି ବନ୍ଦ କର୍ମା।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ନାଇଁ କାଁ ଏତେ ସମୟ ଟାକିଲେ କାଣା ନାଇଁ ଟାକି ପାରବେ।
ହଁ ହଁ।
ଆଚ୍ଛା
ପୁରୁଣା ସମ୍ବଲପୁରୀ ଲାଗିଥିବା ଗୁରୁ, ପୁରୁଣା ଆମର ଗୁରୁମାନଙ୍କର ସମ୍ବଲପୁରୀ ଲାଗିଥିବା।
ହଁ ହଁ ଆହା
ଏ ଘାଟି ହେଉଛୁ, ଏ ଘାଟି ହେଉଛୁ ମାୟା ଜଞ୍ଜାଲେ ରେ ପିଲା ପଡ଼ିବୁ ଜାଲେ।
ଘାଟି ମୋର ପିଲା
ରେ ପଡ଼ିଛୁ ଜାଲେ,
ମୋର ବାବୁ ରେ ପଡ଼ିଛୁ ଜାଲେ।
ହେ ଘାଟି ହେଉଛୁ
ହେଉଛୁ ଘାଟି ହେଉଛୁ
ଘାଟି ହେଉଛୁ ମାୟା ଜଞ୍ଜାଳ।
ରେ ପିଲା ପଡ଼ିଛୁ ଜାଲେ, ମୋର ଧନ ରେ ପଡ଼ିଛୁ ଜାଲେ, ମୋର ବାବୁ ଗା ପଡ଼ିଛୁ ଜାଲେ। ମୋର କଥା କେ ମାନବୁ ବୋଇଲେ ନାମ ଧରୁଥା କଲେ କଲେ, ମୁଇଁ ମୁଇଁ ବଲସୁ ପିଲା ପଡ଼ି ଯିବୁ ଭୁଇଁ ତଲେ। କାଣା କରି ପାରବୁ କେତେବେଲେ, କାଣା କରି ପାରବୁ କେତେବେଲେ ରେ ପିଲା ପଡ଼ିଛୁ ଜାଲେ, ମୋର ଧନ ରେ ପଡ଼ିଛୁ ଜାଲେ। ଘାଟି ହେଉଛୁ ମାୟା ଜଞ୍ଜାଲେ, ଘାଟି ହେଉଛୁ ମାୟା ଜଞ୍ଜାଲେ ରେ ପିଲା ପଡ଼ିଛୁ ଜାଲେ, ମୋ ଧନ ରେ ପଡ଼ିଛୁ ଜାଲେ। ଘାଟି ହେଉଛୁ ମାୟା ଜଞ୍ଜାଲେ, ହେଉଛୁ ମାୟା ଜଞ୍ଜାଲେ ରେ ପିଲା ପଡ଼ିଛୁ ଜାଲେ, ମୋ ଧନ ରେ ପଡ଼ିଛୁ ଜାଲେ। ଘାଟି ହେଉଛୁ ମାୟା ଜଞ୍ଜାଲେ, ଘାଟି ହେଉଛୁ ମାୟା ଜଞ୍ଜାଲେ ରେ ପିଲା ପଡ଼ିଛୁ ଜାଲେ, ମୋ ଧନ ରେ ପଡ଼ିଛୁ ଜାଲେ। ଘାଟି ହେଉଛୁ ମାୟା ଜଞ୍ଜାଲେ, ଘାଟି ହେଉଛୁ ମାୟା ଜଞ୍ଜାଲେ ରେ ପିଲା ପଡ଼ିଛୁ ଜାଲେ, ମୋ ଧନ ରେ ପଡ଼ିଛୁ ଜାଲେ।
ଏନ୍ତା ହିସାବେ ଘାଟି ହେଉଛୁ ମାୟା ଜଞ୍ଜାଲେ।
ହଁ ହଁ, ସତ କଥା ପିଲା ପଡ଼ିଛୁ ଜାଲେ।
ସଂସାରକେ ଯେତେବେଳେ ଆସିଛୁ ସଦାବେଳେ ମାୟା ଜଞ୍ଜାଲରେ ପଡ଼ିଛୁ।
ହଁ ହଁ, ପଡ଼ିଛୁ ଆଜ୍ଞା।
ମୋର ଘର ମୋର ଦ୍ୱାର।
ହଁ ହଁ ହଁ,
ମୋର କଥା କେ ମାନବୁ ବୋଲେ ନାମ ଧରୁଥା କଲେ କଲେ।
ନାମ ଧରୁଥା କଲେ କଲେ
ତେଣୁକରି ଯଦି ନା ଧରଲୁ ବେଲେ
ହଁ ହଁ, ପଡ଼ି।
ପଡ଼ିଯିବୁ ଭୂଇଁର ତଲେ।
ହଁ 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 ହଁ।
ସେଥିର୍ ଲାଗିବା ପତା ଦମା।
ଏକା ପାତେ ଗଲୁ ପଡ଼ି ରେ, ଭଲ ପାବା ଦେଲୁ ଛାଡ଼ି, ଭଲ ପାବା ଦେଲୁ ଛାଡ଼ି। କାହା ପାତେ ଗଲୁ ପଡ଼ି ରେ, ଭଲ ପାବା ଦେଲୁ ଛାଡ଼ି, ଭଲ ପାବା ଦେଲୁ ଛାଡ଼ି। ହେ ଦିନେ ଯିବା ବୁଡ଼ି ରେ, ଖଟେ ପଡ଼ି ଛାଡ଼ବୁ ରଡ଼ି ରେ, ଖଟେ ପଡ଼ି ଛାଡ଼ବୁ ରଡ଼ି। ମୋର କଥା କେ ମାନୁ ବୋଇଲେ ନାମ ଧରୁଥା କଲେ କଲେ, ମୁଇଁ ମୁଇଁ ବଲସୁ ପିଲା ପଡ଼ବୁ ଯିବୁ ଭୁଇଁ ତଲେ।
ହଁ,
କାଣା କରି ପାରବୁ କେତେବେଲେ, କରି ପାରବୁ କେତେବେଲେ ରେ ପିଲା ପଡ଼ିଛୁ ଜାଲେ,
କାଣା କରିପାରବୁ ମୋର ପିଲା ରେ।
ପଡ଼ିଛୁ ଜାଲେ ମୋର ଧନ ରେ, ଏ ପଡ଼ିଛୁ ଜାଲେ।
ହଁ ହଁ, ଘାଟି ହେଉଛୁ ମାୟା ଜଞ୍ଜାଲେ। ହଁ ହଁ,
ହେଉଛୁ ମାୟା ଜଞ୍ଜାଲେ ରେ ପିଲା, ପଡ଼ିଛୁ ଜାଲେ ଧନ ରେ।
ଆରେ
ମାୟା ଜଞ୍ଜାଲେ ହେଉଛୁ ମାୟା ଜଞ୍ଜାଲେ ରେ ପିଲା, ପଡ଼ିଛୁ ଜାଲେ ଧନ ରେ, ପଡ଼ିଛୁ
ଅଟେ
ମାୟା ଜଞ୍ଜାଲେ, ହେଉଛୁ ମାୟା ଜଞ୍ଜାଲେ ରେ ପିଲା, ପଡ଼ିଛୁ ଜାଲେ ଧନ ରେ, ପଡ଼ିଛୁ ଧନ ରେ, ପଡ଼ିଛୁ ହେଉଛୁ ମାୟା ଜଞ୍ଜାଲେ, ମାୟା ଜଞ୍ଜାଲେ ରେ ପିଲା, ମୋର ଧନ ରେ ପଡ଼ି। ହେଲା ହେଲା।
ହେଲା ବି ହେଲା, ସମସ୍ତେ ବୋଲ
ପଛେ ଦେମା ଯେ ପଦେ ଦେମା ଆଜ୍ଞା, ସେଠି ଦେଦମ ପଦେ ପରାର୍ଥୀ କହୁଛନ୍।
କାଣା ପରାର୍ଥୀ
ହୟ ହୟ ଆଜ୍ଞା ମାନେ କହୁଛନ୍ ପଦେ ନା ଆଜ୍ଞା, ପଦେ ଦେବ ଆଜ୍ଞା ମାନେ କହୁଛନ୍ ହବନ୍ତ କର୍ମା।
ଆଜ୍ଞା। କା କାରଣ
ରନ बेटा मोर बैरागी बन गए ना,
ते साधु बन गए रे, बोल बोल।
ते साधु बन गए बेटा, का कारण बेटा मोर बैरागी बन गए ना, का कारण बेटा मोर बैरागी बन गए ना, साधु बन गए बेटा रे मोर, का कारण बेटा मोर बैरागी बन गए ना, का कारण बेटा मोर बैरागी बन गए, साधु बन गए बेटा रे, का कारण बेटा मोर बैरागी, का कारण बेटा मोर, का कारण बेटा मोर बैरागी, का कारण बेटा मोर बैरागी।
ते बैरागी बन गए रे।
साधु हाँ ते साधु बन गए बेटा।
का कारण बेटा मोर बैरागी बन गए। हाँ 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 हाँ
हे कृष्ण, ଯଶୋଦା ମା ନାଇଁ ଜାଣବାର କି
हाँ हाँ हाँ
हाँ हाँ
ମୋର କୃଷ୍ଣଟା ସାଧୁ ହେଇଛେ ବୋଲି।
हाँ हाँ हम्म
ଯେତେବେଳେ ମାନଭଞ୍ଜନ କୃଷ୍ଣ ରାଧାର ମାନଭଞ୍ଜନ କରି ସାରିଲେ, ପରେ ଖବର ପାଇଲେ ଗୋପାଙ୍ଗନାଙ୍କର ଦ୍ୱାରା ଯେ ପଚରାଲେ, ପୁଅର ତୁଇ ପୁରା ସାଧୁ ହେଇଥିଲୁ ରେ ଦିନେ, କାଁ କରି ତୁଇ ସାଧୁ ହେଇଥିଲୁ, କାଁ ବୋଲୁଛନ୍?
हाँ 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 कहाँ बोले
गली गाँव जामा छूट गए महाला।
महातारी
ओ गली गाँव जामा छूट गए।
छूट गए महातारी, कारण बेटा मोर तलपत है महातारी, का कारण बेटा मोर तलपत है महातारी, छाती फाटत हबे रे,
ହଁ
छाती फाटत हबे रे, का कारण बेटा मोर बैरागी,
ହଁ
का कारण बेटा मोर बैरागी, कारण बेटा मोर।
ହଁ, ଧା ଧା।
ଦେଖ ମହାତ୍ମା ଗାନ୍ଧୀ ଡରା ପଳେଇ ଯିବା, ବନ୍ଦ କର ବାବୁ।
ତ ବାବୁ, ଏଇଟା ଗୁରୁମାନଙ୍କର ଗୋଟେ ଗୋଟେ ସାଧିତା ବିଦ୍ୟା।
हाँ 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 हाँ
ତ ବାବୁ,
ओहो
ଆମର ଗୁରୁ ବାପା ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆମର ହୃଦୟରେ ଲାଗିଥାଉ, କଳାର ଉନ୍ନତି ହଉ, ବ୍ଲାନ ଦେଖବାର।
हाँ हाँ आनंद एक बार हरि बोला हरि बोला।
ତ ବାପା, ଇ ଗୀତଟା ଏତ୍କିରେ ଥାଉ,
ओ
ହଁ ହଁ
ହେଲେ ସରିଗଲା।
हाँ हाँ
ହଁ
ଗୋଟେ ଅଳଙ୍କାରଟେ ଦିଆଯିବା କାହାକେ ଜାନୁଛ?
हाँ ଆଜ୍ଞା ଆଜ୍ଞା
ଯେନ୍ତା କି ଗୋଟେ ହେଲୋଜେନ ବଲ୍ଟେ ଜଲୁଥିଲେ
ଆଚ୍ଛା ଆଜ୍ଞା
ଲୁଚି ବଲ୍ ମାନଙ୍କର କୌଣସି ପାୱାର, ହଁ, ତ ହେଲେ ବି ହେଲୋଜେନ ବଲ୍ ସାଙ୍ଗେ ଯଦି ଲୁଚି ବଲ୍ ଗୋଟେ ଗୋଟେ ଲାଗିছে,
ହଁ ମାନେ ପାୱାର ନଥାଏ। ହଁ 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 ବେଲେ ସୌନ୍ଦର୍ଯ୍ୟଟା ବଢ଼ି ଆସି ଆଜ୍ଞା।
ବୁଝିଲ ବା?
ହଁ ସେ ଲୁଚି ବଲ ମାନେ ଆମେ ହଉ
ହଁ, ବୁଝି ପକାଲୁ ତାର ମାନେ।
ଆଉ ବର୍ତ୍ତମାନ ସେ ହେଲୋଜେନ୍ ମାନେ ଅଛନ୍।
ହଁ ହଁ।
ଆମର ତବଡ଼ାର ଆମର ଗୁରୁ, ବନାବୀରାର ଆମର ଗୁରୁ, ଆଉ ସେ
ଆଚ୍ଛା ଆଚ୍ଛା। ହଁ।
ଆମର ତାଲମେଣ୍ଡା।
ତାଲମେଣ୍ଡାର ଆମର ଗୁରୁ, ଇମାନେ ଇମାନେ ମାନେ ହେଲୋଜେନ୍ ବଲାନ ବେଟା।
ହଁ, ଆମର ଗୁରୁମାନେ ଅଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ବଟ ବୃକ୍ଷ ନାଇଁ ଥିଲେ ତଲେ ଲଟା ନାଇଁ ଆଙ୍କରେ।
ହଁ ହଁ। ଏ ହଁ।
ତେଣୁକରି ଭଗବାନଙ୍କୁ ଟିକେ ଆଶୀର୍ବାଦ ମାଗମା ଗୁରୁମାନଙ୍କର ଲାଗି।
ହଁ। ଆଚ୍ଛା।
କାଁ ବୋଲି? ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ
ନାରାୟଣ
ନାରାୟଣ
ହରେ, ଜୟ ଜୟ ଦେବ
ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଆ ବୋଲ। ନାରାୟଣ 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 ଆହା ଜୟ ଜୟ ଦେବ ଆହା ଆହା।
ଇହାଦେ ହେଲୋଜେନ ଲାଇଟ୍ ତାଙ୍କର ଦେଖମା, ଆଉ ଆମେ ସମସ୍ତେ ନାଚମା। ସବୁ କଳାକାର ମାନେ ଯେତେ ଅଛନ୍ ସମସ୍ତଙ୍କୁ ଅନୁରୋଧ କରୁଛେ, ସଭେ ନାଚବାର ବାଇ ପାର୍ଟେ ବଜାବେ। ହେଁ, 81 ବର୍ଷ ବୟସରେ, 81 ବର୍ଷ ବୟସରେ ଆମେ ତାଙ୍କର କଳା ପ୍ରଦର୍ଶନ ଦେଖି ଆସିଛୁ ପୁରା 4 ଦିନ ଧରିକିରି।
ଟିକେ ରହବାକେ ଚାହୁଁଛି।
ଆଜି ଶେଷ, ଆଜି ଅନ୍ତିମ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ଅଲେଖ ଆଜ୍ଞା ଆଉ ସବୁ ସାଥୀ, ସବୁ କଳାକାର ମାନେ ସବୁ ବାହାକ ଗାହକ ସବୁ ବାହାରମା ଏକା ସାଙ୍ଗେ ଆଉ ଏଇଟା ଶେଷ କର୍ମା।
ଏତିକିରେ ମୃଦଙ୍ଗ ବନ୍ଦ କରୁଛି ପ୍ରମାଣ। ଦୋଷ ଦୋଷ ଥିଲେ କ୍ଷମା ଦେବ ସୁଜ୍ଞ ଜନ। ହରିବୋଲ ହୁଲା ହୁଲି ଆଜ୍ଞା ଦିଅ ଘନ ଘନ ହରିବୋଲ।